ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମ ସମସ୍ତଙ୍କର ପ୍ରିୟ ସୁଜି ଲଡୁର ରେସିପି। ଖୁବ୍ କମ୍ ସମୟରେ ଓ ବିନା ଚିନି ଶିରାରେ ଏହି ଲଡୁକୁ ତିଆରି କରିପାରିବେ। ଆପଣମାନଙ୍କୁ ବହୁତ ସହଜ ଉପାୟରେ ଏହି ଲଡୁକୁ ବନାଇ ଦେଖାଇବି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଲଡୁକୁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, କେତେ ନରମ ଲାଗୁଛି। ପ୍ରାୟ 10ରୁ 15 ଦିନ ଯାଏଁ ଏହି ଲଡୁକୁ ଷ୍ଟୋର କରି ରଖିପାରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟେ କପ୍ ହେବ ସୁଜି। ଦେଖନ୍ତୁ, ସୁଜି ଦେଖିବାକୁ ଟିକେ ଚିକଣ, ଜମାରୁ ବଡ଼ ଦାନା ନୁହେଁ। ଆପଣ ବଡ଼ ଦାନା ଥିବା ସୁଜିରେ ଲଡୁ ବନାନ୍ତି ତ ଲଡୁ ସୁନ୍ଦର ଦେଖାଯିବ ନାହିଁ ଓ ତାର ଟେଷ୍ଟ ମଧ୍ୟ ଠିକ୍ସେ ଆସିବ ନାହିଁ। ବଡ଼ ଦାନା ସୁଜିକୁ ଟିକେ ବ୍ଲେଣ୍ଡ କରିଦେବେ, ଟିକେ ଚିକଣ କରି ଲଡୁ ପ୍ରସ୍ତୁତ କରିବେ। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ହେବ ଘିଅକୁ ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଘିଅ ଟିକେ ମେଲ୍ଟ ହେବାକୁ ଷ୍ଟାର୍ଟ କଲାଣି। ଏବେ ହିଟ୍କୁ ଟିକେ କମାଇ ଲୋରେ ରଖିଦେବା, ନହେଲେ ସୁଜି ଆମର ପୋଡ଼ିଯିବ ଓ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ଘିଅରେ ଏବେ ସୁଜିକୁ ଦେଇଦେବା ଓ ଲୋ ହିଟ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ଏହିପରି ଚଲାଉଥିବେ, ନହେଲେ ସୁଜି ତଳେ ଲାଗିଯାଇପାରେ। ଯେ ପର୍ଯ୍ୟନ୍ତ ଘିଅ ସହ ଭଲ ଭାବରେ ଭାଜି ନ ଯାଇଛି, ଏହିପରି ଚଲାଉଥିବା। ପ୍ରାୟ 2ରୁ 3 ମିନିଟ୍ ଭାଜିବା ପରେ ବହୁତ ସୁନ୍ଦର ବାସ୍ନା ଆସିଲାଣି। ସୁଜିର ରଙ୍ଗ ମଧ୍ୟ ଟିକେ ଚେଞ୍ଜ ହୋଇ ଆସିଲାଣି। ସୁଜି ଘିଅ ସହ ଭଲ ଭାବରେ ଭାଜି ଯାଇଛି। ଏଠି ମୁଁ ନେଇଛି ଅଧେ କପ୍ ହେବ ନଡ଼ିଆ କୋର। ଫ୍ରେଣ୍ଡସ୍, ଏଠି ମୁଁ ମାର୍କେଟରେ ଯେଉଁ ନଡ଼ିଆ କୋର ମିଳୁଛି, ଶୁଖିଲା ନଡ଼ିଆ କୋରକୁ ନେଇଛି, ଯାହାଦ୍ୱାରା ଲଡ଼ୁକୁ ଆମେ ବହୁତ ଦିନ ଯାଏଁ, ପ୍ରାୟ 10ରୁ 15 ଦିନ ଯାଏଁ ଷ୍ଟୋର କରି ରଖିପାରିବା। ଏଠି ଆପଣମାନେ ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରିବେ। ନଡ଼ିଆ କୋରକୁ ଦେଲା ପରେ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଏହିପରି ଭାଜି ନେବା। ମନେ ରଖିବେ, ହିଟ୍କୁ ଆମେ ଲୋରେ ରଖିଛନ୍ତି। ପ୍ରାୟ 3 ମିନିଟ୍ ପାଇଁ ନଡ଼ିଆ କୋରକୁ ସୁଜି ସହ ଭାଜି ନେଇଛି। ଏବେ ସେଥିରେ ଚିନିକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ଅଧେ କପ୍ ଠାରୁ ଟିକେ ଅଧିକା ଚିନିକୁ ନେଇଛି। ଏଠି ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ମିଠାକୁ କମ୍ କିମ୍ବା ବେଶୀ ରଖିପାରିବେ। ଚିନି ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା ଓ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ଭଲ ଭାବରେ ସବୁ ଭାଜିଗଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଶେଷରେ ସେଥିରେ ଅଳ୍ପ ଟିକେ ଉଷୁମ କ୍ଷୀରକୁ ଦେଉଛି। ଏଠି ମୁଁ ପ୍ରାୟ 1/4 ଗ୍ଲାସ୍ ହେବ କ୍ଷୀରକୁ ୟୁଜ୍ କରିଛି। ଫ୍ରେଣ୍ଡସ୍, କ୍ଷୀର ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ଏହିପରି କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଲଡୁ ଟିକେ ନରମ ହେବା ପାଇଁ ଶେଷରେ ସେଥିରେ ଆଉ ଗୋଟେ ଚାମଚ ହେବ ଘିଅକୁ ଦେଇଦେବା ଓ ଭଲ ଭାବରେ ସବୁକୁ ମିଶାଇ ନେବା। ଏହିପରି କଣ୍ଟିନ୍ୟୁଅସଲି ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଚିନି ମଧ୍ୟ ମେଲ୍ଟ ହୋଇ ଭଲ ଭାବରେ ସୁଜି ସହ ମିଶିଯାଇଛି। ସୁଜି ପାଗଟି ଏହିପରି ରହିବା ଦରକାର। ଏବେ ସାଇଡ଼ରେ ରଖିଦେବା ଓ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଚାମଚ ହେବ ଘିଅକୁ ଗରମ ହେବାକୁ ଛାଡ଼ି ଦେଇଛି। ଘିଅ ଗରମ ହେଲା ପରେ ଏବେ ସେଥିରେ କାଜୁକୁ ଦେବା ଓ ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ କାଜୁକୁ ୟୁଜ୍ କରିଛି। ଆପଣମାନେ କିସମିସ୍, ଆଲମଣ୍ଡ, ଛୋଟ ଛୋଟ ନଡ଼ିଆ ଖଣ୍ଡ, ଯେକୌଣସି ଡ୍ରାଏ ନଟ୍ସକୁ ନେଇପାରିବେ। ଦେଖନ୍ତୁ, କାଜୁ ହାଲକା ଟିକେ ବାଦାମୀ ରଙ୍ଗର ହୋଇ ଭାଜିଗଲାଣି। ଏବେ ସୁଜିରେ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବା ପାଇଁ ପ୍ରଥମେ ସୁଜିରେ ଅଳ୍ପ କେତୋଟି ଅଳେଇଚକୁ ଛେଚି ଏହିପରି ଦେଇଦେବା। ତା ସହ ଏଠି ଭଜା କାଜୁକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ମିଶ୍ରଣଟି ଅଧିକା ଥଣ୍ଡା ହୋଇଗଲେ ଟାଣୁଆ ହୋଇଯିବ, ତ ହାଲକା ଟିକେ ଗରମ ଥିବା ଟାଇମ୍ରେ ହିଁ ଲଡୁ ସବୁକୁ ଗଢ଼ି ନେବା।
ହାତରେ ଅଳ୍ପ ଟିକେ ଘିଅ ଲଗାଇ ଏହିପରି ଦରକାର ହିସାବରେ ମିଶ୍ରଣକୁ ନେଇ ଲଡୁ ସବୁକୁ ଗଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲଡୁ ଆମର ରେଡ଼ି ହେଇଗଲା। ଏହିପରି ବାକି ସବୁ ଲଡୁକୁ ଗଢ଼ି ନେବା। ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ବିନା ଚିନି ଶିରାରେ ଲଡୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ କେତେ ନରମ ହୋଇଛି। ଫ୍ରେଣ୍ଡସ୍, ପ୍ରାୟ 10ରୁ 15 ଦିନ ଯାଏଁ ଏହି ଲଡୁକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।